ସାମାଜିକ ଗଣମାଧ୍ୟମ ଏକ୍ସକୁ ବ୍ଲକ୍ କରିଛି ପାକିସ୍ତାନ। ଜାତୀୟ ସୁରକ୍ଷା ପ୍ରତି ବିପଦ ଥିବା ଦର୍ଶାଇ ଫେବୃଆରୀ ମାସରେ ସାମାଜିକ ଗଣମାଧ୍ୟମ ଏକ୍ସକୁ ଅସ୍ଥାୟୀ ଭାବରେ ବ୍ଲକ୍ କରିଥିବା ସ୍ୱୀକାର କରିଛି ପାକିସ୍ତାନ ଆଭ୍ୟନ୍ତରୀଣ ମନ୍ତ୍ରାଳୟ। ଗତ କିଛି ମାସ ହେଲା ଏକ୍ସ ୟୁଜର୍ସମାନେ ଏ ସମ୍ପର୍କରେ ଅଭିଯୋଗ କରି ଆସୁଥିଲେ। ତେବେ ପାକିସ୍ତାନର ଆଭ୍ୟନ୍ତରୀଣ ମନ୍ତ୍ରାଳୟ ଏହି ଅଭିଯୋଗ ସମ୍ପର୍କରେ କୌଣସି ମତାମତ ଦେଇନଥିଲା। ତେବେ ବୁଧବାର ଏକ ଅଦାଲତରେ ଲିଖିତ ସତ୍ୟପାଠ ଦାଖଲ କରି ଏକ୍ସକୁ ବ୍ଲକ୍ କରିଥିବା କଥା ସ୍ୱୀକାର କରିଛି ପାକ୍ ଆଭ୍ୟନ୍ତରୀଣ ମନ୍ତ୍ରାଳୟ। ପାକିସ୍ତାନ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହି ନିଷ୍ପତ୍ତି ନିଆଯାଇଥିଲା ବୋଲି ମନ୍ତ୍ରାଳୟ ପକ୍ଷରୁ ଦର୍ଶାଯାଇଛି। ତେବେ ଏକ୍ସ ପକ୍ଷରୁ ଏ ସମ୍ପର୍କରେ କୌଣସି ସ୍ପଷ୍ଟୀକରଣ ଦିଆଯାଇନି। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏକ୍ସକୁ ଫେବୃଆରୀ ମାସରେ ପାକିସ୍ତାନ ବ୍ଲକ୍ କରିଥିଲା, କିନ୍ତୁ ଏହା ପଛର କାରଣ କ'ଣ ବୋଲି ଆପଣ ଭାବୁଛନ୍ତି?
ମ୍ୟାମ୍, କୋଉଠି ନା କୋଉଠି ପାକିସ୍ତାନରେ ଯେତେବେଳେ ପଲିଟିକାଲ ଇନଷ୍ଟାବିଲିଟି, ଅସ୍ଥିରତା ଅଛି, ସେଠି ଗଭର୍ଣ୍ଣମେଣ୍ଟଙ୍କ ବିରୁଦ୍ଧରେ କିଛି ବି ଦେଖିଲେ ପ୍ରୋବ୍ଲେମ ହଉଛି। ଆମେ ଦେଖୁଛୁ ଯେ ଗୋଟେ ମୁଭମେଣ୍ଟ ଆସିଛି ଯାହାରେ ବହୁତ ସାରା ଲୋକ ପାକିସ୍ତାନୀ ଗଭର୍ଣ୍ଣମେଣ୍ଟ ଆଉ ଖାସ କରି ପାକିସ୍ତାନୀ ଆର୍ମି ବିରୁଦ୍ଧରେ ଜିନିଷ ଲେଖୁଛନ୍ତି। ଏଇଟା ବାଲୁଚିସ୍ତାନ, ଖାଇବର ପାଖତୁନଖ୍ୱା ଆଉ ସିନ୍ଧରେ ବହୁତ ବେଶୀ ପ୍ରଚଳିତ। ପ୍ଲସ୍ ଏକ୍ସ ମାଧ୍ୟମରେ ସେଇଠିର ଲୋକମାନେ ତାଙ୍କ right to freedom of speech and expression କୁ ଦର୍ଶାଉଛନ୍ତି, ଯାହାରେ ସେମାନେ ଓପନଲି କ୍ରିଟିସାଇଜ କରୁଛନ୍ତି ତାଙ୍କର ପଲିଟିକାଲ ଏଷ୍ଟାବ୍ଲିଶମେଣ୍ଟ ଆଉ ଆର୍ମି ଇଣ୍ଟରଫିୟରେନ୍ସ କୁ। ଖବର ଏଇଟା ବି ଅଛି ଯେ ତାଙ୍କ Chief of Army Staff General Asim Munir ଙ୍କ ବିରୁଦ୍ଧରେ ବି ବହୁତ ମନ୍ତବ୍ୟ ଦିଆଯାଇଥିଲା। ମୁଁ ତାକୁ ବିରୁଦ୍ଧରେ ତ କହିବିନି, କିନ୍ତୁ ମିଲିଟାରୀ ରୁଲ ଆଉ ତାଙ୍କର କୁଶାସନ ର ବିରୁଦ୍ଧରେ ବହୁତ କିଛି କୁହାଯାଇଥିଲା। ସେଥିପାଇଁ ପାକିସ୍ତାନୀ ଆର୍ମି ଡରିକି ଜାଣିବୁଝିକି ଏକ୍ସ, ଇନଫ୍ୟାକ୍ଟ ଆପଣ ସେଠି ଯଦି ଯିବେ, ବହୁତ ସାରା ଫୋରମ୍ସରେ, ସୋସିଆଲ ଫୋରମ୍ସରେ ବହୁତ ବେଶୀ ଚେକିଂ ଚାଲିଛି। ଲୋକମାନେ ତାଙ୍କର freedom of speech and expression କୁ ଦର୍ଶାଇ ପାରୁନାହାନ୍ତି। ଆଉ ପାକିସ୍ତାନ ସେମିତି ଗୋଟେ ବି ମିଲିଟାରୀ ଡିକ୍ଟେଟରସିପ। ଆପଣ ମତେ କହିବେ ଯେ ସେଠି ସରକାର ଅଛି, ସରକାରଟା ନାଁରେ ଅଛି, କିନ୍ତୁ କିଛି କାମ କରିପାରୁନି।
ବିଲକୁଲ। ଫେବୃଆରୀ ମାସ କଥା ଯଦି କହିବା, ସେତେବେଳେ ପାକିସ୍ତାନରେ ରାଜନୈତିକ ଅସ୍ଥିରତା ମଧ୍ୟ ଜାରି ରହିଥିଲା କୋଉଠି ନା କୋଉଠି। ଏସବୁ ମଧ୍ୟରେ ୟୁଜର୍ସ ମାନେ ଏକ୍ସ ୟୁଜ୍ ନ କରିପାରିବା, ଏହା ପଛରେ ଜାତୀୟ ସୁରକ୍ଷା କଥା ଯାହା ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟୀକରଣ କରାଯାଇଛି, ଏସବୁକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଜାତୀୟ ସୁରକ୍ଷା ତ ମୁଁ ମାନିବିନି ବେଶୀ, କାରଣ ଏଇଟା ହେଲା କି ସେମାନେ ଇମରାନ ଖାନର ସପୋର୍ଟରେ ବହୁତ ବାହାରିଲେ। ପିଟିଆଇ ସପୋର୍ଟର୍ସ ମାନେ ଇମରାନ ଖାନର ସପୋର୍ଟରେ ଲେଖିଲେ, ପାକିସ୍ତାନୀ ଆର୍ମିକୁ ଦାୟୀ ଦେଲେ ଦେଶର ଅବସ୍ଥା ପାଇଁ। ଆଉ ନୱାଜ ଶରୀଫ ଆଉ ଶାହବାଜ ଶରୀଫ ଦି ଜଣଙ୍କୁ ଚୋର ଡକାଗଲା, ଯୋଉଟା କି ଆକ୍ଚୁଆଲି ଫ୍ୟାକ୍ଟ। ସେମାନଙ୍କୁ କନଭିକ୍ଟ କରାଯାଇଥିଲା ଡିଫରେଣ୍ଟ କେସେସରେ। ସେମାନେ ଯୋଉ ଦିନଠୁ ପାକିସ୍ତାନୀ ଆର୍ମିର ପପେଟ ହେଲେ, ସେଦିନଠୁ ସେ କେସେସ୍ ଯାକ ଡ୍ରପ୍ କରାହେଇଗଲା। ତ କୋଉଠି ନା କୋଉଠି ପାକିସ୍ତାନୀ ଆର୍ମି ଡରୁଥିଲା ଯେ ଏକ୍ସ ହେଲା କି ଫେସବୁକ୍ ହେଲା, ସେଇ ମାଧ୍ୟମରେ ପାକିସ୍ତାନୀ ଆର୍ମି ଆଉ ସେଇଠି ଯୋଉ ପ୍ରୋବ୍ଲେମ ଅଛି ତାକୁ ଲୋକମାନେ ଓପନଲି ଡିକ୍ଲେୟାର କରିବେ। ସେଥିପାଇଁ ଏକ୍ସ ହେଲା କି ବାକି ଆପଣ କୋଉ ବି ସୋସିଆଲ ନେଟୱାର୍କିଂ ସାଇଟ୍ କୁହନ୍ତୁ, ସେଟା ବହୁତ ଟାଇଟଲି ରେଗୁଲେଟ ହେଇଛି। ଏଇଟା ଆଉ ଗୋଟେ ପ୍ରୁଫ ଯେ ପାକିସ୍ତାନୀ ଗୋଟେ ଡେମୋକ୍ରେସି ନାହିଁ, ଗୋଟେ ଡିକ୍ଟେଟରସିପ। ଏଇଟା ଗୋଟେ ଫେଲ୍ଡ ଏଷ୍ଟାବ୍ଲିଶମେଣ୍ଟ ଆଉ ଏଠି ଗଭର୍ଣ୍ଣାନ୍ସ ନାଁରେ କିଛି ବି ନାହିଁ ଏବେ।
ବିଲକୁଲ, ଆପଣ ଯେଉଁଭଳି ଭାବରେ କହିଲେ କି ଲୋକମାନଙ୍କୁ ନିଜ freedom of speech and expression ର କୌଣସି ସ୍ୱାଧୀନତା ଦିଆଯାଇନି ଏବଂ ବର୍ତ୍ତମାନ ଫେବୃଆରୀ ମାସରେ ଯେଉଁ ଏକ୍ସକୁ ବ୍ଲକ୍ କରାଯାଇଥିଲା, ସେ ନେଇ ଗୋଟିଏ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ଗୋଟିଏ ପ୍ରକାର ସ୍ପଷ୍ଟୀକରଣ ରଖାଯାଇଛି ଯେ ବ୍ଲକ୍ କରାଯାଇଛି ଏବଂ କାରଣ ଦର୍ଶାଯାଇଛି ଜାତୀୟ ସୁରକ୍ଷା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।